ଦେହ ଭଲ ନଥିବା କହି ଚାକିରି ଛାଡ଼ିଥିଲେ, ଏବେ ଡ୍ରଗ୍ସ କାରବାର ମାମଲାରେ ଗିରଫ। ପୂର୍ବତନ ପାଇଲଟଙ୍କୁ ହେଫାଜତକୁ ନେଲା ଏନ୍ସିବି। 120 କୋଟି ଟଙ୍କାର ଡ୍ରଗ୍ସ ଜବତ। ଦିନକୁ ଦିନ ମାୟାନଗରୀ ନେଉଛି ଡ୍ରଗ୍ସ ନଗରୀର ରୂପ। ମୁମ୍ବାଇର କୋଣ ଅନୁକୋଣରେ ବଢ଼ି ଚାଲିଛି ଡ୍ରଗ୍ସ ମାଫିଆଙ୍କ କାରବାର, ଯାହାକୁ ଚେକ୍ ଦେବାକୁ ଲାଗି ପଡ଼ିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏମିତି ଗୋଟିଏ ରେଡ୍ରେ ଏନ୍ସିବି ହାତରେ ଲାଗିଛି 60 କେଜିରୁ ବି ଉର୍ଦ୍ଧ୍ୱ ପରିମାଣର ପାର୍ଟି ଡ୍ରଗ୍ସ। ଏହାର ଆନୁମାନିକ ମୂଲ୍ୟ 120 କୋଟି ଟଙ୍କାରୁ ବି ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରୁଛି ପୋଲିସ। ସବୁଠୁ ବଡ଼ କଥା ହେଲା, ଏହି ଡ୍ରଗ୍ସ ଗୁଡ଼ିକୁ ବାହାର ଦେଶକୁ ଭାରତ ଆଣିବାରେ ଏୟାର ଇଣ୍ଡିଆର ଜଣେ ପୂର୍ବତନ ପାଇଲଟ ସୋହେଲ ଜାଫରର ହାତ ଥିବା କଥା ସାମ୍ନାକୁ ଆସିଛି। କିଛି ବର୍ଷ ତଳେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଚାକିରି ଛାଡ଼ିଥିଲା ସୋହେଲ। ଆଉ ଏହା ପରଠୁ ସେ ଲଗାତାର ଭାବେ ଡ୍ରଗ୍ସ କାରବାରରେ ଲିପ୍ତ ରହିଥିବା କଥା ମଧ୍ୟ ଖୁଲାସା କରିଛି ଏନ୍ସିବି। ଏହା ବ୍ୟତୀତ ପାଇଲଟଙ୍କ ସମେତ ତାଙ୍କ 3 ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗ 225 କେଜିର ଡ୍ରଗ୍ସ ଆଣି ବଜାରରେ କାରବାର କରୁଥିବାର ସୂଚନା ମିଳିଥିଲା। ତେବେ ସେଥିରୁ ମାତ୍ର 60 କେଜି ଲାଗିଛି ଏନ୍ସିବି ହାତରେ। ବାକି 165 କେଜି ଡ୍ରଗ୍ସ କୁଆଡ଼େ ଗଲା ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଗଲା ଅଗଷ୍ଟରେ ଭଦୋଦରାରୁ ସମାନ କ୍ୱାଲିଟିର 200 କେଜିର ଡ୍ରଗ୍ସ ଜବତ ହୋଇଥିବା ବେଳେ କନ୍ଦଲା ବନ୍ଦରରୁ ଜବତ ହୋଇଥିଲା 260 କେଜିର ଡ୍ରଗ୍ସ। ଗଲା ମାସ ଶେଷ ଆଡ଼କୁ ସର୍ବାଧିକ 3000 କେଜିର ଡ୍ରଗ୍ସ ଜବତ କରିଥିଲା ଏନ୍ସିବି, ଯାହାର ଆନୁମାନିକ ମୂଲ୍ୟ 21,000 କୋଟି ହେବ ବୋଲି ଆକଳନ କରାଯାଉଛି। Bureau report, Odisha reporter.